ବୁଝିଲ ଧୀରେନ ଭାଇ, ମୁଣ୍ଡରେ ଉଙ୍କୁଣି ସାଲୁବାଲୁ ହେଲା ଭଳିଆ ଆଇଡିଆ ଗୁଡ଼ା କାଲୁବାଲୁ ହଉଛି। ଗୋଟାଏ ମାର୍କେଟକୁ ଛାଡ଼ି ଦେଇଛି, ଆଉ ସେ ଆଇଡିଆ ଯଦି ଆଟମ ବମ୍ ହେଇ ଫୁଟେ ତାହେଲେ ଆମର ହଉଛି ପୁଷ ମାସ।
ମାନେ?
ମାନେ ମୁଁ ଯାହାକୁ ଡାକିଛି ସିଏ ଯଦି ଆମ ହାତ ସାଙ୍ଗରେ ହାତ ମିଶାଏ ତାହେଲେ ଆମର କଚେ ପୁଅ ବାହାର। ଏଇ ଯେ ବିକ୍ରମ ବାବୁ, ଆସନ୍ତୁ ଆସନ୍ତୁ, ଆପଣ କଥା ପଡ଼ିଥିଲା, ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଥିଲୁ। ଇଏ ହଉଛନ୍ତି ମୋ ଭେଣେଇ ଧୀରେନ ସାମନ୍ତରାୟ।
ହ୍ୟାଲୋ।
ନମସ୍କାର।
ଆଉ ଇଏ ହେଲେ ତାଙ୍କ ସୁପୁତ୍ର ମିଷ୍ଟର ରଣଜିତ।
ହ୍ୟାଲୋ।
ହାଏ।
ଆଉ ଇଏ ହେଲେ ବିକ୍ରମ ବଳିୟାର ସିଂ, ବର୍ଷା ଇଣ୍ଡଷ୍ଟ୍ରିର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ତାମାନେ ବର୍ଷା ଇଣ୍ଡଷ୍ଟ୍ରିର ସବୁ ଗୁପ୍ତ କଥା ୟାଙ୍କରି ନଖ ଦର୍ପଣରେ, ରାଇଟ୍?
ଠିକ କହିଛ, ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି କି କାରଣେ।
କୁହନ୍ତୁ ଧୀରେନ ବାବୁ, ଏ ଅଧୀନ ଆପଣଙ୍କର କି ସେବାରେ ଆସିପାରେ?
ଏ
ଏତେ ତରବର କାହିଁକି ମିଷ୍ଟର ବଳିୟାର ସିଂ? ଆଗ ଟିକେ ରିଲାକ୍ସ ହୁଅନ୍ତୁ, ବସନ୍ତୁ।
ବସନ୍ତୁ ପ୍ଲିଜ।
ମିଷ୍ଟର ବିକ୍ରମ, ଆପଣ ବର୍ଷା ଇଣ୍ଡଷ୍ଟ୍ରିର ୟୁନିୟନ ଲିଡର ବି, ତାମାନେ ସବୁ ଶ୍ରମିକ ଆପଣଙ୍କ ହାତ ମୁଠାରେ।
ଆଉ ଆମ ସାଙ୍ଗରେ ଦୋସ୍ତି ହେଇସାରିଲାଣି ଯେତେବେଳେ, ଆମ ଆଡ଼େ ଟିକେ ସୁଦୃଷ୍ଟି ପଡୁ।
ଇଆଡ଼େ ବି ଟିକେ ଦୃଷ୍ଟି ପକେଇ ଦିଅନ୍ତୁ। ଏଇଟା ହଉଛି ଆମ ତରଫରୁ ଆପଣଙ୍କୁ ପ୍ରଥମ ଭେଟି।
ଏବେ ଦେଖିବେ ବିକ୍ରମ ବାବୁ, ଯୋଉ ଇଣ୍ଡଷ୍ଟ୍ରି ନମ୍ବର 1 ପୋଜିସନରେ ଅଛି ତାକୁ ଆକାଶରୁ ଖସେଇ ମାଟିରେ ମିଶେଇବାକୁ ମତେ ବେଶୀ ସମୟ ଲାଗିବନି।
Hello mister Rajkishore Das.
ଆରେ ଆପଣ
ମାଲିକ ହେଇ ନିଜ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ କେମିତି ଲାଗୁଛି?
କାହିଁକି ଆଉ ଥଟ୍ଟା କରୁଛନ୍ତି ଆଶା ମ୍ୟାଡ଼ାମ? ସେଦିନ ବସ୍ ଭିତରେ ଟିକେ ଟାଇମ୍ ପାସ୍ କରୁଥିଲି।
ବସ୍ ଭିତରେ ଚଳିବ, ହେଲେ ଏଠି ଟାଇମ୍ ପାସ୍ ଜମା ଚଳିବନି। କାମ କରିବାକୁ ପଡ଼ିବ, ନହେଲେ ପାର୍ଟନରସିପ୍ ତ ଦୂରର କଥା, ଚାକିରି ବି ଚାଲିଯିବ।
ଆରେ ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ସିନସିୟରଲି କାମ କରିବି।
ହଁ, ଆଉ ଗୋଟିଏ କଥା, ମ୍ୟାଡାମ ଡାକିବା ଦରକାର ନାହିଁ, ଆଶା ବୋଲି ଡାକିଲେ ଚଳିବ।
ଆପଣଙ୍କୁ ମୁଁ ଆଶା ବୋଲି କେମିତି ଡାକିବି?
ମୁଁ କହିଲି ନା।
ଠିକ୍ ଅଛି। ହଁ, ପୁଣି କ'ଣ ହେଲା?
କଥା କ'ଣ କି, ମୋ ମନକୁ ଯାହା ଆସେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ।
କ'ଣ?
ସେଦିନ ଅଫିସରେ ମୁଁ ଯାହା ସବୁ କହିଥିଲି ସେ କଥା ଧରିବନି। ତମେ ବହୁତ ଭଲ, you are very nice.
Bishnu କାକା, ରାଜୁର ପାଦ ଧୂଳି ନ।
ଓଲ। କାଇଁ?
ଆରେ କାହିଁ କଣ ମ, ଦେଖୁନ ଆସୁ ଆସୁ ଆଶା ମ୍ୟାଡାମକୁ ପଟେଇ ସାରିଲାଣି। ଗୁରୁ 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 ଗୁରୁ, ମତେ ତମ ଚେଲା ବନେଇ ଦିଅ, ମୁଁ ତମ ଗୋଡ ଧରୁଛି।
ଆରେ ଆରେ, ଇଏ କ'ଣ କରୁଛ?
ନା ଛାଡ଼ିବିନି, ତମେ ଯଦି ଟିକେ ଇଲମ ନ ଦବ ତମ ଗୋଡ ଆଜି ମୁଁ ଜମା ଛାଡ଼ିବିନି।
ଆରେ ଭାଇ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆସୁ ଆସୁ ଆଶା ମ୍ୟାଡାମକୁ ପଟେଇ ସାରିଲାଣି, କହୁଛ କଣ ନା ମୁଁ କିଛି ବୁଝିପାରୁନି।
ଆବେ ଚୁପ୍।
ଚୁପ୍ କାହିଁକି ହେବି ଯେ, ବୟସ ବଢିଗଲାଣି, ମୁଣ୍ଡରୁ ଛପର ଉଡ଼ିଗଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ମୁଁ ପଟେଇ ପାରିଲିନି।
ମାନେ?
ମାନେ କଥା କଣ କି ରାଜୁ, ଇଏ ହତାଶ ପ୍ରେମିକଙ୍କ ଲଭ୍ ଷ୍ଟୋରି ସବୁବେଳେ ଫ୍ଲପ୍ ହେଇ ଚାଲିଛି। ଆଜି ପର୍ଯ୍ୟନ୍ତ ହାରାହାରି 50 ଜୋତା 60 ଚପଲ ମାଡ଼ ଖାଇସାରିଲେଣି, ତଥାପି ୟାଙ୍କ ନୁଙ୍ଗୁରାମି ଛାଡୁନି।
ନା, ମୋର ବିଶ୍ୱାସ ରାଜୁ ଯଦି ମତେ ତା ଚେଲା ବନେଇ ନବ ତାହେଲେ ମୁଁ ନିଶ୍ଚୟ ସକ୍ସେସ୍ ହେବି।
କ୍ଷମା କର ଭାଇ, ମତେ ନା ପଟେଇ ଆସେ ନା ମୋର ସେ ବିଷୟରେ କିଛି ଅଭିଜ୍ଞତା ଅଛି, ସେଥିପାଇଁ ଅଲଗା ଦୋକାନ ଖୋଜ।
ରୁକୁଜା ରୁକୁଜା ଓ ଯା।